ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଖପୁରିଆପଦା ଗ୍ରାମରୁ ଜମିବାଡ଼ି ବିବାଦ ଘଟଣାରେ ନ୍ୟାୟ ଦାବି ପାଇଁ ଆଜି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ଖପୁରିଆପଦା ଗ୍ରାମର ବିକାଶ ଧଳଙ୍କ ଅଭିଯୋଗ ମୁତାବକ, ତାଙ୍କର ବ୍ୟକ୍ତିଗତ ଜାଗାକୁ ତାଙ୍କ ପଡ଼ୋଶୀ ସନାତନ ଧଳ, ବ୍ରଜକିଶୋର ଧଳ ଜୋର ଜବରଦସ୍ତି ଅକ୍ତିଆର କରିବା ପାଇଁ ତାଙ୍କ ଜମିରେ ଲଗାଇଥିବା ଫସଲକୁ ନଷ୍ଟ କରିଥିଲେ। ବିକାଶ ଧଳ ଏଥିପ୍ରତି ପ୍ରତିବାଦ କରିଥିବାରୁ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀ ଓ ପରିବାର ଲୋକଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଫଳରେ ବିକାଶ ଧଳ ଏନେଇ ଦାନଗଦି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଯାଜପୁର ରୋଡ ସଦର ଥାନା ପୋଲିସ ତଦନ୍ତ କରି ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ନ ଧରି ଅନ୍ୟ ଲୋକଙ୍କୁ ଧରି ଥାନାରେ ଅଟକ ରଖି ପରେ ତାଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିକାଶଙ୍କ ପରିବାର ଉପରେ ଆକ୍ରମଣ କରିଥିବା ପଡ଼ୋଶୀଙ୍କ ପୁଣି ନିର୍ଯାତନା ସହ ଗଣ୍ଡଗୋଳ ପୁନର୍ବାର ଲାଗି ରହିଛି। ବିକାଶ ଥାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଆଜି ଏସ୍ପିଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ଜଲ୍ଦି ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବାକୁ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ସହ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।